ଆଧ୍ୟାତ୍ମିକ ସାମର୍ଥ୍ୟ କଣ? ଆଧ୍ୟାତ୍ମିକ ସାମର୍ଥ୍ୟ ଭୌତିକ ତଥା ଶାରୀରିକ ସାମର୍ଥ୍ୟ ମଧ୍ୟରେ ପାର୍ଥକ୍ୟ କଣ? ଆଧ୍ୟାତ୍ମିକ ସାମର୍ଥ୍ୟ ହେଉଛି କେନ୍ଦ୍ରୀୟ ଶକ୍ତି, ଯେଉଁଟା ଯେମିତି ସୂର୍ଯ୍ୟ, ଆମ ପୃଥିବୀ ଗ୍ରହ ଯେତେ ସବୁ ଅଛନ୍ତି ସେମାନଙ୍କର ସାମର୍ଥ୍ୟ ରହିଛି। ପୃଥିବୀ ଭିତରେ କେତେ ଜୀବଜନ୍ତୁ ଜନ୍ମ ହେଉଛନ୍ତି, କେତେ ଗଛପତ୍ର ଚାଲିଛି, ଇଭଲ୍ୟୁସନ୍ ଚାଲିଛି, କିନ୍ତୁ ସେ କାହାଠୁ କେଉଁଠୁ ଶକ୍ତି ପାଉଛି? ସୂର୍ଯ୍ୟଠୁ ଶକ୍ତି ପାଉଛି। ଯେତେ ସବୁ ଗ୍ରହ ସବୁ ରହିଛନ୍ତି କେଉଁଠୁ ଶକ୍ତି ପାଉଛନ୍ତି? ସୂର୍ଯ୍ୟଠୁ। ତେଣୁ ସେ କେନ୍ଦ୍ରୀୟ ଶକ୍ତିଟାକୁ ଯଦି ଆମେ ଆଧ୍ୟାତ୍ମିକ ବୋଲି କହିବା, ସେ ହିଁ ପରିପ୍ରକାଶ ହେଉଛି ମନରେ, ସେଟାକୁ ଆମେ ମାନସିକ ଶକ୍ତି ବୋଲି କହୁଛୁ। ସେ ହିଁ ପ୍ରାଣରେ ପରିପ୍ରକାଶ ହେଉଛି, ତାକୁ ଆମେ ପ୍ରାଣିକ ଶକ୍ତି ବୋଲି କହୁଛୁ। ସେ ହିଁ ଯେତେବେଳେ ପାର୍ଥିବ ଜଗତରେ ପ୍ରକାଶିତ ହେଉଛି, ଆମେ ତାକୁ ଭୌତିକ ଶକ୍ତି ବୋଲି କହୁଛୁ। ସେ ଯେତେବେଳେ ଶରୀରରେ ପ୍ରକାଶିତ ହେଉଛି, ଆମେ ତାକୁ କହୁଛୁ ଶାରୀରିକ ଶକ୍ତି। ତେଣୁ ସେଇ ଗୋଟିଏ ଶକ୍ତି ହିଁ ବିଭିନ୍ନ ରୂପ ନେଉଛି। ଶ୍ରୀ ଅରବିନ୍ଦ ଆଉ ଗୋଟେ ଦ୍ୱିତୀୟ ସୁନ୍ଦର କଥା କହୁଛନ୍ତି, ଆଜି ଯେଉଁଟା ଆଧ୍ୟାତ୍ମିକ ଶକ୍ତି କାମ କରୁଛି ସେଇଟା ହିଁ ଭବିଷ୍ୟତରେ ବିଭିନ୍ନ ରୂପ ନେଉଛି, ଅର୍ଥ କିଛି ସମୟ ନେଉଛି, ଏବଂ ଏଇ ସମୟ ଭିତରେ ଆମର ବିକୃତି ଆସୁଛି। ମନେକର ଏବେ ଆଧ୍ୟାତ୍ମିକ ଶକ୍ତି ମୋ ଭିତରେ କାମ କରୁଛି, କିନ୍ତୁ ପରିପ୍ରକାଶ ହେଲା ବେଳକୁ ମୋ ଯନ୍ତ୍ର ସବୁ ପ୍ରସ୍ତୁତ ହେଇନାହାନ୍ତି, ତେଣୁ ସେମାନେ ବିକୃତ ଭାବରେ ପରିପ୍ରକାଶ କରୁଛନ୍ତି। ଏଇ ବିକୃତି ଭିତରେ ଦେଇକି ସେମାନେ ପ୍ରସ୍ତୁତ ବି ହେଉଛନ୍ତି। ଆମ ଆନ୍ତରିକତା ଉପରେ ନିର୍ଭର କରୁଛି କେତେ ଶୀଘ୍ର ଆମେ ପ୍ରସ୍ତୁତ ହେଉଛୁ, କିନ୍ତୁ ପ୍ରସ୍ତୁତ ବି ହେଉଛି। ଯିଏ ମୋଟେ ଆନ୍ତରିକ ନୁହଁ ତା ପଛରେ ବି ପ୍ରସ୍ତୁତି ଚାଲିଛି, କିନ୍ତୁ ଏତେ ସ୍ଲୋରେ ଚାଲିଛି, ଧୀରରେ ଚାଲିଛି ଯେ ଆମକୁ ଜଣାପଡ଼ିବନି ଯେ ସେ ପ୍ରସ୍ତୁତ ହେଉଛି। ତେଣୁ ଆଧ୍ୟାତ୍ମିକ ଶକ୍ତି କେବେ ସେ କାମ କରିଛି, ତାର ପରିଣାମ ଧୀରେ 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 ବାସ୍ତବ ରୂପ ନେଉଛି, ଏବଂ ଯେତେବେଳେ ଆମ ସମଗ୍ର ପୃଥିବୀ ରୂପାନ୍ତର ହେବ, ସେତେବେଳେ ଆଧ୍ୟାତ୍ମିକ ଶକ୍ତି ହିଁ ଆମେ ଭୌତିକ ଶକ୍ତିରେ ଦେଖିପାରିବୁ ବିନା ବିକୃତିରେ, ଶରୀରରେ ଦେଖିପାରିବୁ, ପ୍ରାଣରେ ଦେଖିପାରିବୁ, ମନରେ, ସବୁଠି। ଯଦିଓ ମନ ପ୍ରାଣ ସମ୍ମୁଖକୁ ଆସିବେନି, ସେମାନେ ଲିଡର ରହିବେନି, ସେମାନେ ଆମ ଭିତରେ ମଜିଯିବେ, ଭିତରେ ରହିଯିବେ, ଖାଲି ଶରୀର ସାଇକି ବିଙ୍ଗଟା ଦେଖାଯିବ ବାହାରକୁ। ତଥାପି ସେମାନଙ୍କର ରୋଲ୍ ରହିଛି, ଭୂମିକା ରହିଛି, ସେମାନେ ବି ଆଧ୍ୟାତ୍ମିକ ଶକ୍ତି ପରିପ୍ରକାଶ କରିବେ। ଆଧ୍ୟାତ୍ମିକ ଶକ୍ତି ଯଦି ଆମେ ପରିପ୍ରକାଶ କରିବାକୁ ଚାହୁଁଛେ, ସେ କେଉଁ ରୂପରେ ପରିପ୍ରକାଶ ହେଉଛି ଆମ ଭିତରେ, ସେଇଟା ଜାଣିବା ଦରକାର। ସେ ହୁଏତ ଆଧ୍ୟାତ୍ମିକ ଶାନ୍ତି ରୂପରେ ପରିପ୍ରକାଶ ହେଉଛି, ଆଧ୍ୟାତ୍ମିକ ଆଲୋକ ଭାବରେ ପରିପ୍ରକାଶ ହେଉଛି, ଆଧ୍ୟାତ୍ମିକ ପ୍ରେମ ଭାବରେ ପରିପ୍ରକାଶ ହେଉଛି, ଆଧ୍ୟାତ୍ମିକ ଆନନ୍ଦ ଭାବରେ ପରିପ୍ରକାଶ ହେଉଛି, ଆଧ୍ୟାତ୍ମିକ ନୀରବତା ବି ଗୋଟେ ଶକ୍ତି, ଆଧ୍ୟାତ୍ମିକ ନୀରବତା ଭିତରେ ଦେଇ ପରିପ୍ରକାଶ ହେଉଛି, ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ପରିପ୍ରକାଶ ହେଉଛି। ଆଉ ଗୋଟେ ଆଧ୍ୟାତ୍ମିକ ଶକ୍ତି କାର୍ଯ୍ୟ କରିବା ପାଇଁ ଏଇ ରୂପରେ ସେମାନେ ପରିପ୍ରକାଶ ହୁଅନ୍ତି। ଆଧ୍ୟାତ୍ମିକ ଶାନ୍ତି, ଆଧ୍ୟାତ୍ମିକ ଆଲୋକ, ଆଧ୍ୟାତ୍ମିକ ପ୍ରେମ, ଆଧ୍ୟାତ୍ମିକ ଆନନ୍ଦ, ଆଧ୍ୟାତ୍ମିକ ନୀରବତା, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ସ୍ମିତହାସ୍ୟ ଇତ୍ୟାଦି ମାଧ୍ୟମ ଦେଇକି ସେ କାମ କରେ। ତେଣୁ ଆମେ ଯଦି ଏଇ ଶକ୍ତିମାନଙ୍କ ପ୍ରତି ଉନ୍ମୁକ୍ତ ହେବୁ, ତାହେଲେ ସହଜରେ ବା ତ୍ୱରାନ୍ୱିତ କରିପାରିବୁ ଆଧ୍ୟାତ୍ମିକ ଶକ୍ତି ଆମ ମନ ପ୍ରାଣ ଶରୀର ଭିତରେ କ୍ରିୟା କରିବା ପାଇଁ। କିଏ ଶାନ୍ତିକୁ ଓହ୍ଲେଇ ଆଣିପାରିବ, କିଏ ଆନନ୍ଦକୁ ଓହ୍ଲେଇ ଆଣିପାରିବ, କିଏ ପ୍ରେମକୁ ଓହ୍ଲେଇ ଆଣିପାରିବ, କିଏ କେତେ ପ୍ରକାର ଜ୍ଞାନକୁ ଓହ୍ଲେଇ ଆଣିପାରିବ। ଯାହାର ଯେଉଁ ସାମର୍ଥ୍ୟ ରହିଛି ସେ ଅନୁସାରେ ସେ ତା ଭିତରେ କ୍ରିୟା କରିପାରିବ। ଏସବୁ ହେଉଛି ଗୋଟେ ଗୋଟେ ରୂପ। ଆଉ ସେ ଯେତେବେଳେ କାମ କରିବ, ତା ପାଇଁ ଆମର ଯେଉଁ ପ୍ରସ୍ତୁତିଟା କ'ଣ ଥିବା ଦରକାର ଭିତରେ, ଆମ ଆଡ଼ୁ ଗ୍ରହଣଶୀଳତାର କ'ଣ ପ୍ରସ୍ତୁତି ଦରକାର, ସେଇଟା ହେଉଛି ବିଶ୍ୱାସ, ଆନ୍ତରିକତା, ଅଭିପ୍ସା, ସାହସ, ସ୍ଥିରତା, ଧୈର୍ଯ୍ୟ। ଏସବୁ ଯଦି ନଥିବ, ଉପରୁ ଆସିଲେ ମଧ୍ୟ ସେ ଆମ ଭିତରେ କାମ କରିପାରିବନି। ତେଣୁ ଉପରୁ ଯେଉଁ ରୂପରେ ଆସିବ, ଯଦି ତଳେ ବିଶ୍ୱାସ, ଆନ୍ତରିକତା, ଅଭିପ୍ସା, ସାହସ, ସ୍ଥିରତା, ଧୈର୍ଯ୍ୟ ଏସବୁ ଯଦି ନାହିଁ, ତାହେଲେ ସେ କାମ କରିପାରିବ। କାମ କଲେ ବି ଠିକ୍ ଭାବେ କାମ କରିପାରିବ। ବର୍ତ୍ତମାନ ସେଇଥିପାଇଁ ଆମେ ଦେଖୁଛୁ ଯେ ଯାହା ପାଖରେ ସାମର୍ଥ୍ୟ ରହିଛି ତା ପାଖରେ ଚରିତ୍ର ନାହିଁ, ଯାହା ପାଖରେ ଚରିତ୍ର ଅଛି ତା ପାଖରେ ସାମର୍ଥ୍ୟ ନାହିଁ। ମା ସେ କଥା କହୁଛନ୍ତି ଯେ ଠିକ୍ ଭାବରେ କାମ କରିପାରୁନି ଆଧ୍ୟାତ୍ମିକ ଶକ୍ତି, ୱାନ୍ ସାଇଡ଼େଡ଼ ହେଇଯାଉଛି। ଯାହା ପାଖରେ ଶକ୍ତି ଅଛି ସେ ଚରିତ୍ର ଯେହେତୁ ନାହିଁ, ସେ ସବୁ ସମଗ୍ର ସୃଷ୍ଟିକୁ ଡିଷ୍ଟର୍ବ କରିଦେଉଛି। ଯାହା ପାଖରେ ଚରିତ୍ର ଅଛି ସେ ଡରିକି ଅଛି ଘର ଭିତରେ, ତା ପାଖରେ ସାହସ ନାହିଁ, ସାମର୍ଥ୍ୟ ନାହିଁ। ତେଣୁ ଏଇ ଯେଉଁ ଡିଭିଜନଟା ରହିବନି ଅତିମାନସ ଜଗତରେ। ମା ସୁନ୍ଦର ଭାବରେ ଉଦାହରଣ ଦେଇଛନ୍ତି, ଯଦି ଜଣେ ଚାହିଁବ ତାର ପୋଷାକ ଦରକାର, ସେ ବାହ୍ୟ ଆର୍ଟିଫିସିଆଲ ଜିନିଷ ଉପରେ ନିର୍ଭର କରିବନି, ତା ଶରୀର ହିଁ ପୋଷାକ ହେଇଯାଇପାରିବ। ଏତେ ସାମର୍ଥ୍ୟ ତା ଭିତରେ ଆସିବ। ସେ ଯେଉଁଟା ବି ଚାହିଁବ ସେଇଟା କରିପାରିବ। ଚାହିଁବା ଆଉ କରିବା ଭିତରେ ଗ୍ୟାପ୍ ରହିବନି। ମନେକର ମୁଁ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛି, ମୋତେ ବାହ୍ୟ କୃତ୍ରିମ ଯାନର ଆବଶ୍ୟକତା ପଡ଼ିବନି, ମୁଁ ଯାଇପାରିବି। ତେଣୁ ଏଇ ଯେଉଁ ସାମର୍ଥ୍ୟ ଆଉ ଚେତନା, ଏ ଦୁଇଟାର ମିଳନ ଘଟିବ। ଅର୍ଥାତ୍ ଆଧ୍ୟାତ୍ମିକ ଚେତନା ସମ୍ପୂର୍ଣ୍ଣ ରୂପରେ ତା'ର ସାମର୍ଥ୍ୟଯୁକ୍ତ ଭାବରେ କାମ କରିପାରିବ। ଏଇଟା ହେଉଛି ଅତିମାନବ ଦେବତା।